ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଓଡ଼ିଶାରେ ଲୋକମାନଙ୍କ ମୋହନ ସରକାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ସରକାରଙ୍କ ଗ୍ରାମୀଣ ଏବଂ ସହର ଉନ୍ନତି ତଥା ସାର୍ବଜନୀନ ବ୍ୟବସାୟ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ରାଜ୍ୟ ଉପସଭାପତି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଉପସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ଲାଖନପୁର ବ୍ଲକର 10 ଜଣ ବିଜେଡି ସରପଞ୍ଚ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନେ ହେଲେ କନେଇଖେଲା ସରପଞ୍ଚ ଅଶୋକ କୁମାର ସେଠ, ରେମତା ସରପଞ୍ଚ ପ୍ରଫୁଲ୍ଲ କୁମାର ସିଂ, ଚାରପାଲି ସରପଞ୍ଚ ଅରୁଣା ସୁନା, କଦମଡିହି ସରପଞ୍ଚ ତରୁତଳା ବାରିକ, ବାଘମୁଣ୍ଡା ସରପଞ୍ଚ ସୁନିମା ପ୍ରଧାନ, ଜାମଗାଁ ସରପଞ୍ଚ ଗୋପୀନାଥ ସାଏ, ରେମେଣ୍ଡା ସରପଞ୍ଚ ସୁଶାନ୍ତ ନାୟକ, ଶରଣମାଲା ସରପଞ୍ଚ ଝରଣା ସେଠ, ବଞ୍ଜାରୀ ସରପଞ୍ଚ ସୀମା ସାହୁ, ପିପିଲିମାଳ ସରପଞ୍ଚ ରଙ୍ଗାଧର ଢିଲା। ଏହି ସରପଞ୍ଚମାନଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଲଖନପୁର ବ୍ଲକରେ ବିଜେପି ସଂଗଠନକୁ ଆହୁରି ଶକ୍ତିଶାଳୀ କରିବ। ଏହି ଯୋଗଦାନ ଦଳ ଏବଂ ଜନତା ମଧ୍ୟରେ ଆଶା ଏବଂ ବିଶ୍ୱାସ ବଢ଼ାଇବ ଏବଂ ଆଗାମୀ ଦିନରେ ବିଜେପିକୁ ଅଧିକ ଶକ୍ତି ଦେବ ବୋଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଥିଲେ। ସମସ୍ତ ସରପଞ୍ଚମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ଉପଢୌକନ ଦେଇ ଉନ୍ମୁକ୍ତ ହୃଦୟରେ ଦଳକୁ ସ୍ୱାଗତ କରିଥିଲେ। Bureau report, The Republic Odisha 24 News.